ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ ହେଉଛି କେଉଁ କେଉଁ ଦିନ ଗରମ ପାଣିରେ ଗାଧୋଇବା ମନା ଅଟେ। ଆପଣଙ୍କର ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ରବି ସଂକ୍ରାନ୍ତି ବାରେଷୁ ଗ୍ରହଣେଷୁ ଶଶିକ୍ଷେ ବ୍ରତେଷୁ ଚୈବ ଷଷ୍ଠୀଷୁ ନ ସ୍ନାୟା ଦୁଷ୍ମବାରିଣା। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ ରବିବାର, ସଂକ୍ରାନ୍ତି, ଗ୍ରହଣ, ଶଶିକ୍ଷୟ କହିଲେ ଅମାବାସ୍ୟା, ବ୍ରତମାନଙ୍କରେ ଏବଂ ଷଷ୍ଠୀ ତିଥିରେ ଗରମ ପାଣିରେ ଗାଧୋଇବା ବର୍ଜନୀୟ ଅଟେ। ତେଣୁ ଏଇ ଦିନମାନଙ୍କରେ ଆପଣ କେବେ ବି ଗରମ ପାଣି ବା ଉଷୁମ ପାଣିରେ ଗାଧାନ୍ତୁ ନାହିଁ। ଆଉ କେତେବେଳେ ଗାଧୋଇବା ନାହିଁ? ଧର୍ମସିନ୍ଧୁ ଗ୍ରନ୍ଥ ପୁଣି କୁହନ୍ତି, ମୃତେ ଜନ୍ମନି ସଂକ୍ରାନ୍ତୌ ଶ୍ରାଦ୍ଧୌ ଜନ୍ମଦିନେ ତଥା ଅସ୍ପୃଶ୍ୟ ସ୍ପର୍ଶନେ ଚୈବ ନ ସ୍ନାୟା ଦୁଷ୍ମବାରିଣାମ। କହିଲେ ମୃତେ ଜନ୍ମନି ସଂକ୍ରାନ୍ତୌ, ମୃତକ ଏବଂ ସୂତକ ସମୟରେ ଯଦି ଆପଣଙ୍କର ଜନ୍ମଦିନ ହେଇଥାଏ, ଶ୍ରାଦ୍ଧ ଦିନରେ ଅସ୍ପୃଶ୍ୟକୁ ଛୁଇଁବା ପରେ ଗରମ ପାଣିରେ ଗାଧୋଇବା ବର୍ଜନୀୟ ଅଟେ। ତେଣୁ ଆପଣ ଏଇ ଦିନମାନଙ୍କରେ ବା ଏଇ ସିଚୁଏସନରେ କେବେ ବି ଗରମ ପାଣିରେ ଗାଧାନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।